ନମସ୍କାର, ଜୟ ଜଗନ୍ନାଥ। ମୁଁ ରିତୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ରିତୁ କିଚେନ୍କୁ। ଚାଲନ୍ତୁ ଆଜି ଆମେ ବନାଇବା ଖାସ୍ତା ଗୁଲୁଗୁଲା। ଇଏ ବହୁତ ଟେଷ୍ଟି ହେଇଥାଏ ସକାଳ ଜଳଖିଆ। ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ କପ୍ ଫୁଲ୍ ଅଟା ନେଇଛି, ସୁଜି ହାଫ୍ କପ୍ ନେଇଛି, ଚିନି ହାଫ୍ କପ୍ ନେଇଛି, ପାନ ମଧୁରୀ ଗୋଟେ ଚାମଚ ନେଇଯାଇଛି। ଚାଲନ୍ତୁ ଆମେ ପ୍ରସ୍ତୁତି ପ୍ରଣାଳୀ ଦେଖିବା। ଦେଖନ୍ତୁ, ମୁଁ ଏଠି ଅଟା ଦେଇଦେଇଛି ଗୋଟେ ବାଉଲ୍ ଫୁଲ୍, ହାଫ୍ ବାଉଲ୍ ଦେଇଦେଇଛି ଏଠି ସୁଜି, ଚିନି ଗ୍ରାଇଣ୍ଡିଙ୍ଗ କରି ରଖିଥିଲି ତାକୁ ଦେଇଦେଉଛି ହାଫ୍ କପ୍। ଏଇଟା ପାନ ମଧୁରୀ ଗୋଟେ ଚାମଚ, ଆପଣଙ୍କର ଯଦି ପସନ୍ଦ ତାହେଲେ ନେବେ, ନହେଲେ ସ୍କିପ୍ କରିନେବେ। 4 ଚାମଚ ମୁଁ ଏଠି ତେଲ ଦେଇଛି, ରିଫାଇନ୍ ଅଏଲ୍। ଗୋଟେ ଚୁଟିକି ଦେଇଛି ଖାଇବା ସୋଢ଼ା, ଲୁଣ ସ୍ୱାଦ ଅନୁସାରେ ନେଇଛି। ଆକୁ ଭଲ ଭାବରେ ଆମେ ମିଶାଇ ଦେବା, ଗୋଟେ ଖାସ୍ତା ରେଡ଼ି କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ଆମେ ଗୋଟେ ଖାସ୍ତା ଆକୁ ରେଡ଼ି କରିନେବା। ଆମେ ଖାସ୍ତା ଦେଇସାରିଲା ପରେ ଖାସ୍ତାକୁ ମୁଠା ହେଲା ପର୍ଯ୍ୟନ୍ତ ଆମେ ଖାସ୍ତାକୁ ଦେବା। ମୁଁ ଏଠି ପାଣି ଦେଇଦେଇଛି ଗୋଟେ ବାଉଲ୍, ଆପଣ ଧୀରେ ଧୀରେ ଦେବେ। ଦେଖନ୍ତୁ, ଆମର ମୁଁ ଚକଟି ଦେଇଛି ଅଟାକୁ, ଏଇଭଳିଆ ରହିବ ଆମର ଅଟା ଚକଡ଼ା। ଟାଣ କରିବାନି କି ପତଳା କରିବାନି। ଆକୁ 10 ମିନିଟ୍ ଆମେ ରେଷ୍ଟ ଦେଇଦେବା, ଯାହାଫଳରେ ଭଲ ଗୁଲୁଗୁଲା ତିଆରି ଆସିବ। ଦେଖନ୍ତୁ, ଆମର 10 ମିନିଟ୍ ହେଇଯାଇଛି। ଏବେ ହାତରେ ଆମେ ତେଲ ଦେଇ ଦେଇ ଆକୁ ଗୋଟେ ଗୁଲୁଗୁଲାର ସେପ୍ ଦେବା। ବେଶୀ ଜୋରରେ ଦାବେଇବାନି, ହାଲକା ହାତରେ କରିବା ଆମେ ଆକୁ ଧୀରେ ଧୀରେ ଏମିତି ଏଇଭଳିଆ। ପୁରା ଗୋଲ କରିବା ବି କିଛି ଆବଶ୍ୟକ ନାହିଁ, ଏଇଭଳିଆ ରହିଲେ ଭଲ ଗୁଲୁଗୁଲା ଆମର ରେଡ଼ି ହେବ। ତେଲ ଦେଖନ୍ତୁ, ମୁଁ ଏଠି ନେଇଯାଇଛି ଗୋଟେ କଡ଼େଇରେ, ତେଲ ତାତି ଆସିଲାଣି। ଫୁଲ୍ ଗରମ କରିବେନି ତେଲ, ଧୀରେ। ଦେଖନ୍ତୁ, ଗୁଲୁଗୁଲା ଗୁଡ଼ା ଆମେ ଏଥିରେ ଟ୍ରାନ୍ସଫର୍ କରିନେବା ସବୁ। କେବେ ବି ଦାବିବେନି ଗୁଲୁଗୁଲାକୁ, ଧୀରେ ସୁସ୍ଥେ କରିବେ। ଏଇଭଳି କ୍ରାକ୍ ରହିଲେ ବି କିଛି ପ୍ରୋବ୍ଲେମ୍, ବଢ଼ିଆ ଲାଗିବ ଗୁଲୁଗୁଲା ଦେଖିବାକୁ। ଏଇ ସ୍ଲୋ ଆଞ୍ଚରେ ଆମେ ତାକୁ ରେଡ଼ି କରିବା। ଏଇଭଳିଆ ଆମର ଗୁଲୁଗୁଲାକୁ ଆମେ ନେଉଟେଇ ଦେବା। ଏମିତି 2 ମିନିଟ୍କୁ ଥରେ ନାଖେ ଆମେ ଭଲ ଭାବରେ ଆକୁ ନେଉଟେଇ ନେଉଟେଇକିନି କରିବା। ଲୋ ଫ୍ଲେମ୍ରେ କରିବେ, ଜମା ବି ହାଇ ଫ୍ଲେମ୍ ଦେବେନି, ନହେଲେ ଭିତର ଜମା ବି ସିଝିବନି, ଉପର ପୋଡ଼ିଯିବ। ଏଇଭଳିଆ ଆମେ ନେଉଟେଇ ନେଉଟେଇ କରିବା। 2 ମିନିଟ୍ ଛାଡ଼ିକିନି ନେଉଟେଇ ନେଉଟେଇ କରିବାକୁ ଗୁଲୁଗୁଲା ଆମର ବଢ଼ିଆ କ୍ରିସ୍ପି ରହିବ, ଭିତର ବି ମଧ୍ୟ ସିଝିବ। ଏଇଭଳିଆ ଆମେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ପର୍ଯ୍ୟନ୍ତ ଆମେ ଏଇଭଳିଆ ତାକୁ ଗୁଲୁଗୁଲାକୁ ଛାଣିବା। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଗୁଲୁଗୁଲା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଇଭଳିଆ ଭାବେ ଆମେ ତାକୁ ଛାଡ଼ି ଛାଡ଼ି ଛାଡ଼ିକା ଛାଣିବା। ଆକୁ ଛୁଆମାନେ ଟିଫିନରେ ବି ନେଇପାରିବେ, ସକାଳୁ ଜଳଖିଆରେ ବି ଆମେ ଖାଇପାରିବା। ପୁରା ମାର୍କେଟ ଷ୍ଟାଇଲ୍ ଭଳିଆ ମୁଁ ବନାଉଛି। ଆପଣ ବହୁତ ଇଜି ପ୍ରୋସେସ୍ରେ ମୁଁ ବନାଉଛି, ଦେଖିବେ, ଦେଖିପାରୁଥିବେ କେତେ ସୁନ୍ଦର ଭାବରେ ହେଇ ଆସିଲାଣି ଆମର। ଆକୁ ଘୁଗୁନି ସାଙ୍ଗରେ ଖାଇବା ଭଲ ଲାଗେ। ଦେଖନ୍ତୁ, ଏଇଭଳିଆ ଆମେ ତାକୁ ପଲଟେଇ ପଲଟେଇ କରିନେବା। ଗୁଲୁଗୁଲା ଆମର ପ୍ରସ୍ତୁତ ହେଇଯାଇଛି। ଏବେ ଆମେ ପ୍ଲେଟ୍କୁ ଛାଣି ନେବା। ମୋ ଚ୍ୟାନେଲକୁ ଯଦି ନୂଆ ଆସିଛନ୍ତି, ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପାଖରେ ଆସୁଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ ଦବାଇବେ, ଯାହାଫଳରେ ମୋର ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆମକୁ ମିଳିଯିବ। ଦେଖନ୍ତୁ, ମୁଁ ଏବେ ପ୍ଲେଟିଂ କରିନେଉଛି। ଭଲ ଭାବରେ ଆମର ଗୁଲୁଗୁଲା ପ୍ରସ୍ତୁତ ହେଇଯାଇଛି। ଦେଖନ୍ତୁ, କ୍ରିସ୍ପି ବି ହେଇଛି। ଛୁଆମାନେ ଏକୁ ବହୁତ ଭଲ ପାଆନ୍ତି, ବଡ଼ମାନେ ବି ଖାଇବାକୁ ବହୁତ ଭଲ ପାଆନ୍ତି। ଦେଖନ୍ତୁ, ମୁଁ ଏଠି ମଟର ତରକାରୀ ସାଙ୍ଗରେ ସର୍ଭ କରିଛି। ଆପଣ ଚାହିଁଲେ ଆଳୁ ଝୋଳ ସାଙ୍ଗରେ ବି ଖାଇପାରିବେ। ଦେଖନ୍ତୁ, ଆ ଭିତର ମୁଁ ଖୋଲି ଦେଖାଉଛି କେଉଁ ଭଳିଆ ଭାବରେ ହେଇଛି। ଭିତର ଭଲ ଭାବରେ ସିଝି ଯାଇଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହେବ ଏକ ନୂଆ ରେସିପିରେ।